ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିବ, ଟିକେ ସାହସ ରଖନ୍ତୁ। ମନୋବଳ ବୃଦ୍ଧି ପାଇବ। ନିଷ୍ପତ୍ତି ନେବା ସମୟ ମଧ୍ୟ ସଠିକ ରହିବ। ଆର୍ଥିକ ଅବସ୍ଥା ସ୍ଥିର ରହିବ। ଅପେକ୍ଷା କରିଥିବା ଲାଭ ମଧ୍ୟ ଆପଣଙ୍କୁ ମିଳିପାରେ। ପରିବାର ସହ ସମୟ କାଟିଲେ ମନ ଖୁସି ରହିବ। ଆଜି ପୁରୁଣା ମିତ୍ରଙ୍କ ସହ ସମ୍ପର୍କ ପୁନର୍ଜୀବିତ ହେବ। ଆଜି ଆପଣ କୌଣସି ପ୍ରକାର ଭାବନାତ୍ମକ ନିଷ୍ପତ୍ତି ନ ନେଇ ଠିକ୍ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ଛୋଟ ଯାତ୍ରା ଆପଣଙ୍କ ପାଇଁ ସୁଖଦ ହେବ, ନୂଆ ଅନୁଭବ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ହାଲକା ବ୍ୟାୟାମ ଆପଣଙ୍କ ପାଇଁ ଉପକାରୀ। ଆଜି କଥାବାର୍ତ୍ତାରେ ନିଷ୍ଠା ରଖିଲେ ଲାଭ ହେବ। କାର୍ଯ୍ୟରେ ଅଧିକ ଦାୟିତ୍ୱ ମିଳିପାରେ, ଏଥିପ୍ରତି ଟିକେ ଭୟ କରନ୍ତୁ ନାହିଁ। ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ରଖିବେ। ଆଜି ଧୈର୍ଯ୍ୟ ରଖିଲେ ଆପଣଙ୍କର ବଡ଼ ସମସ୍ୟା ସହଜ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବ୍ୟବସାୟରେ ନୂଆ ଯୋଜନା ସଫଳ ହେବାର ସଂକେତ ରହିଛି। ଆତ୍ମବିଶ୍ୱାସ ବଢ଼ିବ, ଲୋକଙ୍କ ସମର୍ଥନ ମଧ୍ୟ ମିଳିବ। ଆଜି ଆପଣଙ୍କ କଥାରେ ପ୍ରଭାବିତ ହେବ। ସନ୍ଧ୍ୟା ସମୟରେ ଶାନ୍ତି ଏବଂ ସୁଖ ଅନୁଭବ କରିବେ। ଦିନର ଶେଷ ଭାଗରେ ଆନନ୍ଦ ଏବଂ ସନ୍ତୋଷ ମିଳିବ। ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କେଶରୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ନିଶ୍ଚିତ ମିଳିବ। ଆର୍ଥିକ ଦିଗରେ ସାବଧାନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଟିକେ ଏଡ଼ାନ୍ତୁ। ପରିବାର ସହ ସମ୍ପର୍କ ମଧୁର ରହିବ, ମନ ଖୁସି ହେବ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ କରିବାକୁ ଭଲ ସମୟ ରହିଛି। ବ୍ୟବସାୟରେ ନୂଆ ସୁଯୋଗ ଆଜି ଆପଣଙ୍କ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସହକର୍ମୀଙ୍କ ସହ ସହଯୋଗ ମିଳିବ, କାର୍ଯ୍ୟ ଆପଣଙ୍କର ସହଜ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମନୋବଳ ଶକ୍ତ ରହିବ। ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ସହଜ ହେବ। ଛୋଟ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏଥିରେ ଆପଣଙ୍କୁ ଆନନ୍ଦ ମଧ୍ୟ ମିଳିପାରେ। ଆଜି କଥାବାର୍ତ୍ତାରେ ସଂଯମ ରଖିଲେ ବିବାଦ ଏଡ଼ାଇବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ, ଆପଣ ସୁଖ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ରଖିପାରିବେ। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଆପଣଙ୍କର ଭଲ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ବଢ଼ିବ, ଲୋକଙ୍କର ସମର୍ଥନ ମିଳିବ। ସନ୍ଧ୍ୟା ସମୟରେ ଶାନ୍ତି ଏବଂ ଆପଣଙ୍କୁ ହାଲକା ଲାଗିବ। ଦିନର ଶେଷ ଭାଗରେ ସୁଖଦ ଅନୁଭୂତି ହେବ। ଆଜି ଧୈର୍ଯ୍ୟ ରଖିଲେ ସମସ୍ତ କାର୍ଯ୍ୟ ସଫଳ ହେବ। ଆପଣଙ୍କ ପ୍ରୟାସ ଆଜି ଭଲ ଫଳ ଦେଖେଇବ। ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କର 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ମନ ଚଞ୍ଚଳ ରହିବ, ନୂଆ ବିଚାର ଜନ୍ମ ନେବ। କାର୍ଯ୍ୟକ୍ଷେତ୍ରରେ ସଂଯୋଗ ବଢ଼ିବ, ସଫଳତାର ସଂକେତ ମଧ୍ୟ ଦେଖାଦେବ। ଆର୍ଥିକ ଦିଗରେ ସାଧାରଣତଃ ଲାଭ ଦେଖାଦେବ, ଟିକେ ଧୈର୍ଯ୍ୟ ରଖନ୍ତୁ। ପରିବାର ସହ ଆଲୋଚନାରେ ସମାଧାନ ଏବଂ ସୁଖ ମିଳିବ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ପ୍ରସନ୍ନ ରହିବ। ଆଜି କଥାବାର୍ତ୍ତା ଆପଣଙ୍କ ପାଇଁ ବଡ଼ ଶକ୍ତି ହେବ। ଛୋଟ ଯାତ୍ରାରେ ନୂଆ ଅନୁଭବ କିମ୍ବା ଲାଭ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଚିନ୍ତା କମ୍ କରନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ରଖିପାରିବେ। ପ୍ରେମ ଜୀବନରେ ଆଲୋଚନା ଦ୍ୱାରା ସମ୍ପର୍କ ମଧୁର ହେବ। ବ୍ୟବସାୟରେ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଆଜି ଆପଣଙ୍କ ପାଇଁ ଭଲ ସମୟ ରହିଛି। ଆଜି ନିଷ୍ପତ୍ତି ନେବାରେ ଆତ୍ମବିଶ୍ୱାସ ସହଯୋଗୀ ହେବ। ଯେକୌଣସି ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ କଲେ ମନ ହାଲକା ହେବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସହକର୍ମୀଙ୍କ ସହ ସହଯୋଗ ଆପଣଙ୍କର କାମ ସହଜ କରିବ। ଆଜି ସୃଜନଶୀଳ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସନ୍ଧ୍ୟା ସମୟରେ ଶାନ୍ତି ଏବଂ ଆନନ୍ଦ ଅନୁଭବ କରିବେ। ଦିନର ଶେଷ ଭାଗରେ ଆଶା ଏବଂ ଉତ୍ସାହ ବଢ଼ିବ। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ବୁଦ୍ଧି ଆପଣଙ୍କୁ ସହାୟ ହେବ। ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କର 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ, ନିଷ୍ପତ୍ତି ଆପଣଙ୍କର ସଠିକ୍ ହେବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଫଳ ମିଳିବ। ଆର୍ଥିକ ଦିଗରେ ସାବଧାନ ରହିଲେ ସୁରକ୍ଷା ବଢ଼ିବ। ପରିବାର ସହ ସମୟ କାଟିଲେ ମନ ଖୁସି ହେବ। ପୁରୁଣା କାର୍ଯ୍ୟ ସମାପ୍ତ କରିବା ପାଇଁ ଭଲ ଦିନ ଆଜି। ମିତ୍ରମାନଙ୍କ ସହ ଆଲୋଚନାରେ ନୂଆ ମାର୍ଗ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଆରାମ ନେବା ଉଚିତ। ଛୋଟ ଯାତ୍ରା ଆଜି ଆପଣଙ୍କ ପାଇଁ ସୁଖଦ ଅନୁଭବ ହେବ। ଆଜି କଥାବାର୍ତ୍ତାରେ ଟିକେ ସଂଯମ ରଖିଲେ ଆପଣଙ୍କ ପାଇଁ ଲାଭ ହେବ। ପ୍ରେମ ଜୀବନରେ ସମ୍ବେଦନଶୀଳତା ବଢ଼ିବ, ସୁଖ ମିଳିବ। ବ୍ୟବସାୟରେ ଆଜି ଆପଣଙ୍କର ଧୀରେ ଧୀରେ ଉନ୍ନତି ଦେଖାଦେବ। ଛାତ୍ରଛାତ୍ରୀମାନେ ଆଜି ଆପଣଙ୍କର ପଢ଼ାରେ ଧ୍ୟାନ ଦେଇପାରିବେ। ଆଜି ନୂଆ ଯୋଜନା ପାଇଁ ଆପଣଙ୍କ ପାଇଁ ଠିକ୍ ଉଚିତ ସମୟ ରହିଛି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ବଢ଼େଇବ, ଆମ ପ୍ରେରଣା ବଢ଼େଇବ ନୂଆ ନୂଆ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ସହକର୍ମୀଙ୍କ ସହ ଆଜି ସହଯୋଗ କାମ ଆପଣଙ୍କର ଆଗକୁ ବଢ଼େଇବ। ଆତ୍ମବିଶ୍ୱାସ ଯଦି ରଖିବେ, ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ସହଜ ହେବ। ସନ୍ଧ୍ୟା ସମୟରେ ଶାନ୍ତି ଏବଂ ଆନନ୍ଦ ମିଳିବ। ଦିନର ଶେଷ ଭାଗରେ ଆନନ୍ଦମୟ ହେବ। ଆଜି ଆଶା ଏବଂ ଧୈର୍ଯ୍ୟ ଆପଣଙ୍କର ସହାୟ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପା ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କର 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ, କାର୍ଯ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଗୁଣ ପ୍ରକାଶ ପାଇବ। ଆର୍ଥିକ ଦିଗରେ ଆପଣଙ୍କୁ ଲାଭ ମିଳିବ। ଟିକେ ଆପଣଙ୍କୁ ଟିକେ ଖର୍ଚ୍ଚ ନିୟନ୍ତ୍ରଣ କରିବା ଦରକାର। ପରିବାର ସହ ସମୟ କାଟିଲେ ମନ ପ୍ରସନ୍ନ ହେବ। ଆଜି ପୁରୁଣା ଯୋଜନା ସଫଳ ହେବାର ସଂକେତ ଅଛି। ମିତ୍ରମାନଙ୍କ ସହ ଆଲୋଚନା ନୂଆ ପଥ ଦେଖେଇବ। ସ୍ୱାସ୍ଥ୍ୟ ଭଲ ରହିବ, ଶକ୍ତି ଅନୁଭବ କରିବେ। ଛୋଟ ଯାତ୍ରା ଆପଣଙ୍କ ପାଇଁ ଆନନ୍ଦଦାୟକ ଓ ଲାଭଦାୟକ ହେବ। ଆଜି କଥାବାର୍ତ୍ତାରେ ସ୍ପଷ୍ଟତା ଆପଣଙ୍କୁ ଲାଭ ଦେବ। ଆପଣଙ୍କର ପ୍ରେମ ଜୀବନରେ ଆନନ୍ଦ ଏବଂ ନୂଆ ଉତ୍ସାହ ମିଳିବ। ବ୍ୟବସାୟରେ ଆପଣଙ୍କୁ ଆଜି ନୂଆ ସୁଯୋଗ ଆସିବ, ତାହାକୁ ଧରିବା ଆପଣଙ୍କ ପାଇଁ ଭଲ ସମୟ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଜି ଭଲ ସଫଳତା ମଧ୍ୟ ପାଇବେ। ଆଜି ଆପଣ ଯେକୌଣସି ନିଷ୍ପତ୍ତି ନେବାରେ ଟିକେ ଧୈର୍ଯ୍ୟ ରଖନ୍ତୁ। ସହକର୍ମୀଙ୍କର ସମର୍ଥନ ଆଜି ଆପଣଙ୍କ କାର୍ଯ୍ୟକୁ ଗତି ଦେବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଆତ୍ମସମ୍ମାନ ବଢ଼ିବ, ସ୍ୱୀକୃତି ମଧ୍ୟ ମିଳିବ। ସନ୍ଧ୍ୟା ସମୟରେ ଶାନ୍ତି ଏବଂ ଆନନ୍ଦ ଅନୁଭବ କରିବେ। ଦିନ ଶେଷ ଭାଗରେ ସୁଖଦ ଏବଂ ଆଶାମୟ ହେବ। ଆଜି ଧୈର୍ଯ୍ୟ ଓ ସାହସ ଆପଣଙ୍କର ଶକ୍ତି ହେବ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଉଛି ସୁନେଲି ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। କନ୍ୟା ରାଶି।
କନ୍ୟା ରାଶିଙ୍କର 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟରେ ଶୃଙ୍ଖଳା ରଖିଲେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଧ୍ୟାନ ଆପଣଙ୍କୁ ଆଗକୁ ବଢ଼େଇବ। ଆର୍ଥିକ ଯୋଜନା ଆପଣଙ୍କର ସୁଦୃଢ଼ ହେବ, କିନ୍ତୁ ଆପଣଙ୍କୁ ଖର୍ଚ୍ଚ ନିୟନ୍ତ୍ରଣ ଆବଶ୍ୟକ। ପରିବାର ସହ ସହଯୋଗ ମିଳିବ, ମନ ହାଲକା ରହିବ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ କଲେ ଆପଣଙ୍କର ଆତ୍ମସନ୍ତୋଷ ମିଳିବ। ମିତ୍ରମାନଙ୍କର ପରାମର୍ଶ ଉପକାରୀ ହେବ, ଧୈର୍ଯ୍ୟ ଧରନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ନିୟମିତ ଆହାର ଆପଣଙ୍କ ପାଇଁ ଲାଭଦାୟକ। ଛୋଟ ଯାତ୍ରାରେ ସାବଧାନ ରହିଲେ ଆପଣଙ୍କର ଅନୁଭବ ଭଲ ହେବ। କଥାବାର୍ତ୍ତାରେ ଆଜି ଟିକେ ସଂଯମ ରଖିଲେ ଆପଣଙ୍କର ବିବାଦ ଏଡ଼େଇ ପାରିବେ। ପ୍ରେମ ଜୀବନରେ ବିଶ୍ୱାସ ବଢ଼ିବ, ସମ୍ପର୍କ ମଧୁର ହେବ। ବ୍ୟବସାୟରେ ଆଜି ଧୀରେ ଧୀରେ ଉନ୍ନତି ଦେଖାଦେବ, ଆଶା ରଖନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ରଖିପାରିବେ। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ଆପଣଙ୍କର ସମୟ ସାଧାରଣ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସହକର୍ମୀଙ୍କ ସହଯୋଗ କାର୍ଯ୍ୟକୁ ଗତି ଦେବ। ଆତ୍ମବିଶ୍ୱାସ ଆପଣଙ୍କର ଧୀରେ ଧୀରେ ବଢ଼ିବ। ସଠିକ୍ ନିଷ୍ପତ୍ତି ହେବ। ସନ୍ଧ୍ୟା ସମୟରେ ଶାନ୍ତି ଏବଂ ଆରାମ ଅନୁଭବ କରିବେ। ଦିନ ଶେଷରେ ଆପଣଙ୍କର ଆନନ୍ଦ ଏବଂ ସନ୍ତୋଷ ହେବ। ଆଜି ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କୁ ଭଲ ଫଳ ଦେବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଆକାଶୀ ରଙ୍ଗ। ଯଦି ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କର 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ସମତୁଳନ ରଖିଲେ ସମସ୍ତ କାର୍ଯ୍ୟ ସୁଚାରୁ ହେବ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ଦଳୀୟ କାର୍ଯ୍ୟ ସଫଳ ହେବ। ଆର୍ଥିକ ଦିଗରେ ସାଧାରଣତଃ ଲାଭ ଆସିବ, ଧୈର୍ଯ୍ୟ ଆବଶ୍ୟକ। ପରିବାର ସହ ସମୟ କାଟିଲେ ଆଜି ଆପଣଙ୍କର ମନ ଶାନ୍ତ ରହିବ। ଆଜି ଆପଣଙ୍କର ଯେକୌଣସି ଗୋଟେ ପୁରୁଣା ବିବାଦ ଯାହାକି ସମାଧାନ ହେବାର ସମ୍ଭାବନା ରହିଛି। ମିତ୍ରମାନଙ୍କ ସହ ଆଲୋଚନା ଆଜି ଆପଣଙ୍କୁ ନୂଆ ମତ ଦେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ମନ ଚାପ କମ୍ କରନ୍ତୁ। ଛୋଟ ଯାତ୍ରା ଆଜି ସୁଖଦ ଏବଂ ଲାଭଦାୟକ ହେବ। କଥାବାର୍ତ୍ତାରେ ମିଷ୍ଟତା ରଖିଲେ ଲୋକ ପ୍ରଭାବିତ ହେବେ। ପ୍ରେମ ଜୀବନରେ ବୁଝାମଣା ସୁଖ ବଢ଼ିବ। ବ୍ୟବସାୟରେ ନୂଆ ସୁଯୋଗ ଆପଣଙ୍କ ପାଇଁ ଆସିପାରେ, ଏଥିପାଇଁ ରେଡ଼ି ରୁହନ୍ତୁ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଜି ମଧ୍ୟ ଭଲ ଫଳ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିଷ୍ପତ୍ତି ନେବାରେ ଆତ୍ମବିଶ୍ୱାସ ବଢ଼ିବ। ସହକର୍ମୀଙ୍କ ସମର୍ଥନ କାର୍ଯ୍ୟକୁ ଆଗକୁ ବଢ଼େଇବ। ଆତ୍ମସନ୍ତୋଷ ମିଳିବ। ଦିନଟି ସୁମଧୁର ହେବ। ସନ୍ଧ୍ୟା ସମୟରେ ଶାନ୍ତି ଏବଂ ଆନନ୍ଦ ଅନୁଭବ କରିବେ। ଦିନର ଶେଷ ଭାବରେ ଆଜି ଆପଣ ସକାରାତ୍ମକ ଚିନ୍ତା ହେବ। ଆଜି ଧୈର୍ଯ୍ୟ ଏବଂ ସମତୁଳନ ଆପଣଙ୍କୁ ଶକ୍ତି ଦେବ। ଶୁଭ ସମୟ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଗୋଲାପୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ୍ ହେଉ କିମ୍ବା ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆତ୍ମବିଶ୍ୱାସ ଦୃଢ଼ ରହିବ। ଗୁପ୍ତ ଶକ୍ତି ଆପଣଙ୍କର ଜାଗ୍ରତ ହେବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ଯୋଜନା ଆପଣଙ୍କର ସଫଳତା ଆଣିବ। ଆର୍ଥିକ ଦିଗରେ ସୁଧାର ଦେଖାଦେବ, ଯାହାକି ଆପଣଙ୍କର ଧୀରେ ଧୀରେ ଲାଭ ଆସିବ। ପରିବାର ସହ ସମ୍ପର୍କ ଗଭୀର ହେବ, ମନ ଖୁସି ରହିବ। ପୁରୁଣା ସମସ୍ୟା ଆଜି ଆପଣଙ୍କର ସମାଧାନର ମାର୍ଗ ଖୋଲିବ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ଦିଗ ଖୋଲିଦେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ମନଚାପ ଟିକେ ଆପଣ କମ୍ କରନ୍ତୁ। ଛୋଟ ଯାତ୍ରା ଗୁପ୍ତ ସୁଯୋଗ ଏବଂ ଅନୁଭବ ହେବ। କଥାବାର୍ତ୍ତାରେ ଆଜି ଟିକେ ଆପଣ ସଂୟମ ରଖିଲେ ବିବାଦ ଏଡ଼େଇବେ। ପ୍ରେମ ଜୀବନରେ ଭାବନା ଗଭୀର ଏବଂ ସମ୍ପର୍କ ମଜବୁତ ହେବ। ବ୍ୟବସାୟରେ ନୂଆ ଯୋଜନା ଧୀର ଫଳ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ପାଇବେ। ଆଜି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ସହକର୍ମୀଙ୍କ ସହଯୋଗ ଆଜି ଆପଣଙ୍କ କାର୍ଯ୍ୟକୁ ଆଗକୁ ବଢ଼େଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ ପ୍ରତ୍ୟେକ ଦିନ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମ ସଂଯମ ରଖିଲେ ଆଜି ସମସ୍ତ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣରେ ରହିବ। ସନ୍ଧ୍ୟା ସମୟରେ ଶାନ୍ତି ଏବଂ ଗଭୀର ଚିନ୍ତନ ହେବ। ଦିନର ଶେଷ ଭାଗ ଆଶା ଏବଂ ସକାରାତ୍ମକ ହେବ। ଆଜି ଧୈର୍ଯ୍ୟ ଏବଂ ସଂୟମ ଆପଣଙ୍କର ମୁଖ୍ୟ ଶକ୍ତି ସାଜିବ। ଆଜି ଆପଣଙ୍କର ଶୁଭ ସମୟ ହେଉଛି ଦ୍ୱିପହର 12ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ମେରୁନ୍। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ ହେଉ କିମ୍ବା ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ବହୁତ ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଉତ୍ସାହ ଏବଂ ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିବ, ଆପଣ ଆଗକୁ ବଢ଼ନ୍ତୁ। ଆର୍ଥିକ ଦିଗରେ ସ୍ଥିରତା ଆସିବ, ଧୀରେ ଧୀରେ ଲାଭ ବଢ଼ିବ। ପରିବାର ସହ ସମୟ କାଟିଲେ ମନ ଆନନ୍ଦିତ ହେବ। ଆଜି ଯାତ୍ରା ଯୋଗ ମଧ୍ୟ ଅଛି। ଅନୁଭବ ଆଜି ଆପଣଙ୍କ ପାଇଁ ସକାରାତ୍ମକ ହେବ। ମିତ୍ରମାନଙ୍କ ସହ ଆଲୋଚନା ଆଜି ନୂଆ ଦିଗ ଦେଖାଇବ। ସ୍ୱାସ୍ଥ୍ୟ ଭଲ ରହିବ, ଶକ୍ତି ଅନୁଭବ କରିବେ। ଛୋଟ ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ଏବଂ ଆନନ୍ଦଦାୟକ ହେବ। କଥାବାର୍ତ୍ତାରେ ସତ୍ୟତା ଆପଣଙ୍କ ପକ୍ଷରେ ଯିବ। ପ୍ରେମ ଜୀବନରେ ଆନନ୍ଦ ଏବଂ ସକାରାତ୍ମକତା ବଢ଼ିବ। ବ୍ୟବସାୟରେ ନୂଆ ଯୋଜନା ସଫଳ ହେବା ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପଢ଼ାରେ ଉତ୍ତମ ଫଳ ପାଇବେ। ଆଜି ଆପଣ ଯେକୌଣସି ନିଷ୍ପତ୍ତି ନେବାରେ ଟିକେ ଆତ୍ମବିଶ୍ୱାସ ଦେଖାନ୍ତୁ। ସହକର୍ମୀଙ୍କ ସମର୍ଥନ ଆଜି ଆପଣଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ଆତ୍ମସନ୍ତୋଷ ମିଳିବ, ଦିନଟି ସୁଖଦ ହେବ। ସନ୍ଧ୍ୟା ସମୟରେ ଶାନ୍ତି ଏବଂ ଆନନ୍ଦ ଅନୁଭବ କରିବେ। ଦିନର ଶେଷ ଭାଗ ଆଶା ଏବଂ ଉତ୍ସାହ ଦେବ। ଆଜି ସାହସ ଏବଂ ଧୈର୍ଯ୍ୟ ଆପଣଙ୍କର ମୁଖ୍ୟ ଶକ୍ତି ସାଜିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 7ଟାରୁ ଦିନ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି। ମକର ରାଶିଙ୍କର 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ପରିଶ୍ରମର ଫଳ ମିଳିବ, କାର୍ଯ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରର ଦାୟିତ୍ୱ ମଧ୍ୟ ବଢ଼ିବ। ଆର୍ଥିକ ଦିଗରେ ସ୍ଥିରତା ରହିବ। ଯୋଜନା ଆପଣଙ୍କର ସଫଳ ହେବ। ପରିବାର ସହ ସମୟ କାଟିଲେ ମନ ଶାନ୍ତ ରହିବ। ଆଜି ପୁରୁଣା ଋଣ କିମ୍ବା ଦାୟିତ୍ୱ ଆପଣଙ୍କ ପାଇଁ ହାଲକା ହେବ। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କ ପାଇଁ ନୂଆ ସମାଧାନ ଦେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଅଧିକ କ୍ଳାନ୍ତ ଏଡ଼ାନ୍ତୁ। ଛୋଟ ଯାତ୍ରା କାର୍ଯ୍ୟ ସାଧନାରେ ସହାୟକ ହେବ। କଥାବାର୍ତ୍ତାରେ ସ୍ପଷ୍ଟତା ରଖିଲେ ଆପଣଙ୍କୁ ଲାଭ ମିଳିବ। ପ୍ରେମ ଜୀବନରେ ସ୍ଥିରତା ଓ ବିଶ୍ୱାସ ବଢ଼ିବ। ବ୍ୟବସାୟରେ ଧୀରେ ଧୀରେ ଆପଣଙ୍କର ଉନ୍ନତି ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଜି ଧୈର୍ଯ୍ୟ ରଖିବେ। ଆଜି ନିଷ୍ପତ୍ତି ନେବାରେ ଟିକେ ଆପଣଙ୍କର ବ୍ୟବହାରିକ ହେବା ଦରକାର। ସହକର୍ମୀଙ୍କର ସମର୍ଥନ ଆଜି ଆପଣଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜଷ୍ଟ କ୍ଲିକ୍ କରିବେ। ଜାଣିଛନ୍ତି, ଗୋଟିଏ କ୍ଲିକ୍ରେ ଭିଡ଼ିଓ ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ଧୀରେ ଧୀରେ ବଢ଼ିବ, ସଫଳତା ନିଶ୍ଚିତ ହେବ। ସନ୍ଧ୍ୟା ସମୟରେ ଶାନ୍ତି ଏବଂ ଆରାମ ଅନୁଭବ କରିବେ। ଦିନର ଶେଷ ଭାଗରେ ସନ୍ତୋଷ ଏବଂ ଆଶା ବଢ଼ିବ। ଆଜି ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କର ମୁଖ୍ୟ ଶକ୍ତି ସାଜିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ନୀଳ ଏବଂ ଧୂସର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ନୂଆ ବିଚାର ଏବଂ ସୃଜନଶୀଳତା ମନକୁ ଆଗକୁ ବଢ଼ାଇବ। କାର୍ଯ୍ୟକ୍ଷେତ୍ରରେ ଟିମ୍ ୱାର୍କ ସଫଳତାର ଚାବିକାଠି ହେବ। ଆର୍ଥିକ ଦିଗରେ ସାଧାରଣତଃ ଲାଭ ଦେଖାଦେବ। ଧୈର୍ଯ୍ୟ ରଖନ୍ତୁ।
ପରିବାର ସହ ଆଲୋଚନା ସମସ୍ୟାର ସମାଧାନ ଆଣିବ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ କରିବାକୁ ଭଲ ଦିନ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ନିୟମିତ ଅଭ୍ୟାସ ଉପକାରୀ। ଛୋଟ ଯାତ୍ରା ନୂଆ ଅନୁଭବ ଏବଂ ଲାଭ ଦେବ। କଥାବାର୍ତ୍ତାରେ ସ୍ପଷ୍ଟତା ଯଦି ରଖିଲେ, ତାହେଲେ ଆଜି ଯେକୌଣସି ପ୍ରକାର ଭ୍ରାନ୍ତି ଏଡ଼େଇବ। ପ୍ରେମ ଜୀବନରେ ବୁଝାମଣା ବଢ଼ିବ, ସମ୍ପର୍କ ମଧୁର ହେବ। ବ୍ୟବସାୟରେ ଆଜି ଆପଣଙ୍କର ନୂଆ ଧାରଣା ଏବଂ ସକାରାତ୍ମକ ଫଳ ଦେଖାଦେବ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ଭଲ ଧ୍ୟାନ ରଖିପାରିବେ। ଆଜି ଯଦି ଆପଣ କୌଣସି ନିଷ୍ପତ୍ତି ନେଉଛନ୍ତି, ତାହେଲେ ମାନେ କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଥର ଭାବି ଚିନ୍ତି ଏ ନିଷ୍ପତ୍ତି ନିଅନ୍ତୁ। ସହକର୍ମୀଙ୍କର ସମର୍ଥନ କାର୍ଯ୍ୟକୁ ସହଜ କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସହକର୍ମୀଙ୍କ ସମର୍ଥନ କାର୍ଯ୍ୟକୁ ଆଜି ସହଜ କରିବ। ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କ ମତ ଗୁରୁତ୍ୱ ପାଇବ। ସନ୍ଧ୍ୟା ସମୟରେ ଶାନ୍ତି ଏବଂ ଆନନ୍ଦ ଅନୁଭବ କରିବେ। ଦିନର ଶେଷ ଭାଗରେ ଆଶା ଏବଂ ସକାରାତ୍ମକତା ମିଳିବ। ଆଜି ଧୈର୍ଯ୍ୟ ଏବଂ ସୃଜନଶୀଳତା ଆପଣଙ୍କର ଶକ୍ତି ସାଜିବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ଫଲୋ କରି ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ବହୁତ ପ୍ରକାର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମୀନରାଶି। ମୀନରାଶିଙ୍କର 31 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ, ସୃଜନଶୀଳ ବିଚାର ଜନ୍ମ ନେବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଭଲ ଫଳ ମିଳିବ। ଆର୍ଥିକ ଦିଗରେ ସାବଧାନ ରହିଲେ ହାନି ଏଡ଼ାଇ ପାରିବେ। ପରିବାର ସହ ସମୟ କାଟିଲେ ମନ ଖୁସି ରହିବ। ଆଜି ପୁରୁଣା ସମସ୍ୟାର ସମାଧାନ ମାର୍ଗ ମିଳିବ। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କର ସାହସ ଦେବ। ସ୍ୱାସ୍ଥ୍ୟ ଆପଣଙ୍କର ଆଜି ସାଧାରଣତଃ ରହିବ, କିନ୍ତୁ ଆରାମ ନେବା ଆବଶ୍ୟକ। ଛୋଟ ଯାତ୍ରା ଆଜି ସୁଖଦ ଏବଂ ଲାଭଦାୟକ ହେବ। କଥାବାର୍ତ୍ତାରେ ଯଦି ଆପଣଙ୍କ ମିଠା ରଖୁଛନ୍ତି, ତାହେଲେ ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନରେ ଆଜି ଭାବନାତ୍ମକ ସମ୍ପର୍କ ଅଧିକ ଗଭୀର ହେବ। ଆଜି ଆପଣଙ୍କର ବ୍ୟବସାୟରେ ଧୀରେ ଧୀରେ ଆପଣଙ୍କର ଆଜି ଉନ୍ନତି ଦେଖାଦେବ। ଯଦି ଆଜି ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ମନୋଯୋଗ ମଧ୍ୟ ରଖିବେ। ଆଜି ନୂଆ ଯୋଜନା ଆରମ୍ଭ ପାଇଁ ଆପଣଙ୍କ ପାଇଁ ଭଲ ଦିନ ରହିଛି। ଆଜି ସହକର୍ମୀଙ୍କ ସହ ଆଜି ଆପଣଙ୍କର ସହଯୋଗ ଆଜି ଆପଣଙ୍କର କାର୍ଯ୍ୟକୁ ଆହୁରି ସହଜ କରିଦେବ। ଆତ୍ମବିଶ୍ୱାସ ଯଦି ବଢ଼ିବ, ନିଷ୍ପତ୍ତି ନେଲେ ଆପଣଙ୍କର ସହଜ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ଏମିତି ବଢ଼େଇବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସନ୍ଧ୍ୟା ସମୟରେ ଶାନ୍ତି ଏବଂ ଆନନ୍ଦ ଅନୁଭବ କରିବେ। ଦିନର ଶେଷ ଭାଗରେ ଆଶା ଏବଂ ସନ୍ତୋଷ ହେବ। ଆଜି ଧୈର୍ଯ୍ୟ ଏବଂ ବିଶ୍ୱାସ ଆପଣଙ୍କର ମୁଖ୍ୟ ଶକ୍ତି ସାଜିବ। ଆଜି ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ଏବଂ ସମୁଦ୍ର ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।